ପାଠ୍ୟକ୍ରମ ପୁନଃ ଚାଲୁ କର ଏବଂ ଛାତ୍ର ସଂସଦ ନିର୍ବାଚନ ତୁରନ୍ତ କର। ବ୍ରହ୍ମପୁରସ୍ଥିତ ଲିଙ୍ଗରାଜ ଆଇନ ମହାବିଦ୍ୟାଳୟ ହେଉଛି ଦକ୍ଷିଣ ଓଡ଼ିଶାର ଏକମାତ୍ର ସରକାରୀ ଆଇନ ମହାବିଦ୍ୟାଳୟ, ଯାହାକି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଅବସ୍ଥାପିତ ରହିଛି। ପୂର୍ବତନ ଚିଫ୍ ଜଷ୍ଟିସ୍ ତଥା ଓଡ଼ିଶା ବିଧାନସଭାର ବାଚସ୍ପତି ତଥା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଲିଙ୍ଗରାଜ ପାଣିଗ୍ରାହୀଙ୍କ ନାମରେ ଏହି ମହାବିଦ୍ୟାଳୟ ନାମିତ ହୋଇ 1968 ମସିହାରେ ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟକ୍ରମେ ଏଠାରେ ଆଇନରେ ସ୍ନାତକୋତ୍ତର ପାଠ୍ୟକ୍ରମ 1995 ମସିହାରେ ଆରମ୍ଭ ହୋଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ସର୍ବପୁରାତନ ମହାବିଦ୍ୟାଳୟରେ ଅଚାନକ ଭାବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏଲ୍ଏଲ୍ଏମ୍ ପାଠ୍ୟକ୍ରମକୁ ବନ୍ଦ କରିଦିଆଯାଇଛି। ତେବେ ଅବାଞ୍ଛିତ ଭାବେ ଅଧ୍ୟାପକ ନଥିବା କଥା କହି ଏହି ନିଷ୍ପତ୍ତି ନିଆଯାଇଛି, ଯାହାକି ଦକ୍ଷିଣ ଓଡ଼ିଶାର ସମଗ୍ର ପୁରାତନ ଛାତ୍ର ଓ ଆଇନଜୀବୀଙ୍କୁ ବ୍ୟଥିତ କରିଛି। ରାଜ୍ୟ ସରକାର ଉତ୍ତମ ଶିକ୍ଷା ବ୍ୟବସ୍ଥା ସହ ସ୍ମାର୍ଟ କ୍ଲାସ୍ ରୁମ୍ ନାଁରେ ସଫଳତା ଡିଣ୍ଡିମ ପିଟୁଥିବା ବେଳେ ଦୁଃଖର କଥା, ଅଧ୍ୟାପକ ନାହାନ୍ତି କହି ପାଠ୍ୟକ୍ରମକୁ ବନ୍ଦ କରିଦିଆଯାଉଛି। ଶିକ୍ଷା ଓ ଶିକ୍ଷକ ଯୋଗାଇବାରେ କାର୍ଯ୍ୟ ହେଉଛି ସରକାର ଓ କର୍ତ୍ତୃପକ୍ଷଙ୍କର, କିନ୍ତୁ ଅଧ୍ୟାପକ ପଦବୀ ପୂରଣ ନ କରି ପାଠ୍ୟକ୍ରମକୁ ଏହି ଆଳରେ ବନ୍ଦ କରିଦେବା ଏକ ପ୍ରକାର କର୍ତ୍ତୃପକ୍ଷଙ୍କ ପିଲାଳିଆମି ଛଡ଼ା କିଛି ନୁହେଁ। ଏଣୁ ଆଜି କଂଗ୍ରେସ ତରଫରୁ ଏହାକୁ ପ୍ରତିବାଦ କରିଛନ୍ତି। ଏଣୁ ମୁଖ୍ୟମନ୍ତ୍ରୀ ଛାତ୍ର ସଂସଦ ନିର୍ବାଚନ ପାଇଁ ଅନୁମତି ଦେବା ସହ ଲିଙ୍ଗରାଜ ଆଇନ ମହାବିଦ୍ୟାଳୟରେ ପୂର୍ବପରି ଏଲ୍ଏଲ୍ଏମ୍ ପାଠ୍ୟକ୍ରମକୁ ଚାଲୁ କରିବାକୁ ଦାବି କରିଛନ୍ତି।
ଦେଖନ୍ତୁ, ରାଜ୍ୟ ସରକାର ସ୍କୁଲମାନଙ୍କରେ, କଲେଜମାନଙ୍କରେ ଛାତ୍ର ହେଉନାହାନ୍ତି ବୋଲି ବନ୍ଦ କରିବାର ନଜିର ଅଛି। କିନ୍ତୁ ଛାତ୍ର ହେଉଛନ୍ତି ଲିଙ୍ଗରାଜ ଲ କଲେଜରେ ଏଲ୍ଏଲ୍ଏମ୍ କୋର୍ସରେ, ତାଙ୍କର ଶିକ୍ଷକ ନାହାନ୍ତି ବୋଲିକିରି ଏକ ପାଠ୍ୟକ୍ରମକୁ ବନ୍ଦ କରିବାକୁ ସେମାନେ ବସିଛନ୍ତି। ବଡ଼ ଦୁର୍ଭାଗ୍ୟର କଥା, ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାରେ ଯେଉଁମାନେ ରାଜନୈତିକ ଭାବରେ ଶାସକ ଦଳର ପ୍ରତିନିଧିତ୍ୱ କରନ୍ତି, ଏମ୍ଏଲ୍ଏ, ମନ୍ତ୍ରୀ ଏବଂ ବିଧାୟକ ହୋଇଛନ୍ତି, ସେମାନେ ମଧ୍ୟ ଏ ଘଟଣାରେ ପ୍ରତିବାଦ କରୁନାହାନ୍ତି। ଦ୍ୱିତୀୟ କଥା ହେଉଛି, ସାରା ରାଜ୍ୟରେ ଗତ 5 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନକୁ ସରକାର ବନ୍ଦ କରିଦେଇଛନ୍ତି। ଯଦି ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେବ ତ ଛାତ୍ର ନେତାମାନେ ବାହାରିବେ କେମିତି? ସମାଜର ସେବା ହେବ କେମିତି? ଆଗାମୀ ଭବିଷ୍ୟତ ପିଢ଼ି ତିଆରି ହେବେ କେମିତି? ଅତଏବ ବିଜୁ ଜନତା ଦଳ କ'ଣ ପାଇଁ ଛାତ୍ର ସଂସଦ ନିର୍ବାଚନକୁ ଭୟ କରୁଛି, ସେମାନେ ହିଁ କହିପାରିବେ। ଆମର ଦାବି ହେଉଛି ଯେ ଲିଙ୍ଗରାଜ ଲ କଲେଜରେ ଯେଉଁ ଏଲ୍ଏଲ୍ଏମ୍ ପାଠ୍ୟକ୍ରମକୁ ଉଚ୍ଛେଦ କରାଯାଉଛି, ତାର ପ୍ରତିବାଦରେ ଆମେ ଆଜି ଆରଡିସିଙ୍କୁ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେଉଛୁ ଏବଂ ସାରା ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ଏ ବର୍ଷ କରାଯାଉ, ଏ ଦାବି ରଖୁଛୁ। କିନ୍ତୁ ଏଲ୍ଏଲ୍ଏମ୍ କୋର୍ସ ବନ୍ଦ କରିବାରେ ଏକ ବିରାଟ କନ୍ସପିରେସି କାମ କରୁଛି। ପ୍ରାଇଭେଟ ଅନୁଷ୍ଠାନକୁ ସହଯୋଗ କରିବା ଏବଂ ଏକ ଭିତିରି ବୁଝାମଣା ଜନିତ କାରବାରରୁ ହିଁ 95ରୁ ଆରମ୍ଭ ହୋଇଥିବା ଏଲ୍ଏଲ୍ଏମ୍ କୋର୍ସ ଲିଙ୍ଗରାଜ ଲ କଲେଜରେ ଏମାନେ ବନ୍ଦ କରିବାର କୌଣସି କାରଣ ନାହିଁ। ଏହା ଏ ବନ୍ଦ ପଛରେ ଏକ ଷଡ଼ଯନ୍ତ୍ର ଅଛି ବୋଲି ଆମେ ବିଶ୍ୱାସ କରୁଛୁ।
ଚିନ୍ମୟ କୁମାର ହୋତା, ଲିଙ୍ଗରାଜ ଆଇନ ମହାବିଦ୍ୟାଳୟ ପୁରାତନ ଛାତ୍ର। ଆଜ୍ଞା ଦେଖନ୍ତୁ, ଗତ 11 ତାରିଖ ଦିନ ଗୋଟେ ବିଜ୍ଞପ୍ତି ପ୍ରକାଶ କଲେ ଆମର ପିଜି କାଉନସିଲ୍ ଚେୟାରମ୍ୟାନ୍ ଆମର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟରେ ଏଲ୍ଏଲ୍ଏମ୍କୁ ପାଠ୍ୟକ୍ରମକୁ ଉଚ୍ଛେଦ କରିବା ପାଇଁ। କିନ୍ତୁ ଏହା ଆମେ ଯାହା ଯେତେବେଳେ ଜାଣିବାକୁ ପାଇଲୁ, ଏହା ବହୁତ ଦୁର୍ଭାଗ୍ୟର କଥା। ଆମର ବହୁ ଦକ୍ଷିଣ ଓଡ଼ିଶାର ସର୍ବପୁରାତନ କଲେଜ ହେଉଛି ଲିଙ୍ଗରାଜ ଆଇନ ମହାବିଦ୍ୟାଳୟ। ସାରା ଓଡ଼ିଶାର ପାଖାପାଖି ବହୁତ ପିଲା ଆମର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ସେଇ ଭିତରେ ଯେଉଁ ଆମର କାରଣ ଦର୍ଶାଇଲେ, ଶିକ୍ଷକ ଅଭାବ ଯୋଗୁଁ ଆମେ ପାଠ୍ୟକ୍ରମଟି ବନ୍ଦ କଲୁ, ଯାହା ଗୋଟେ ହାସ୍ୟାସ୍ପଦ କଥା। 5T ମୋ ସରକାର ଯୋଜନାରେ ସରକାର ଉଚ୍ଚ ଶିକ୍ଷା, ଭଲ ଶିକ୍ଷା, ସ୍ମାର୍ଟ କ୍ଲାସ୍ର ଡିଣ୍ଡିମ ପିଟୁଥିବା ସରକାର କିଭଳି ଭାବେ ଶିକ୍ଷକ ଯୋଗାଇ ପାରୁନାହାନ୍ତି, ସେହା ହେଉଛି ଦୁର୍ଭାଗ୍ୟଜନକ କଥା। ଆ ପାଇଁ ଛାତ୍ରଛାତ୍ରୀକୁ ଦାୟୀ ନ କରି କିପରି ଭାବେ ଉତ୍ତମ ଶିକ୍ଷା, ଶିକ୍ଷକ ଯୋଗାଇ ଦେବେ କଲେଜମାନଙ୍କରେ, ତା ଉପରେ ଧ୍ୟାନ ଦେବା ଆବଶ୍ୟକ। ଅବାନ୍ତର ଭାବେ ପାଠ୍ୟକ୍ରମ ବନ୍ଦ କରିବା ଆମେ ଅନୁଚିତ ମନେ କରୁଛୁ। ଏହା ଦାବି ପ୍ରତିବାଦରେ ଆମେ ଆରଡିସିଙ୍କୁ ଦାବିପତ୍ର। ଯଦି ଏଲ୍ଏଲ୍ଏମ୍ ପାଠ୍ୟକ୍ରମକୁ ପୂର୍ଣ୍ଣ ରୂପେ ପରିଚାଳନା ନ କରୁଛନ୍ତି, ଯଥାଶୀଘ୍ର ଯଦି ପରିଚାଳନା ନ କରୁଛନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ପୁରାତନ ଛାତ୍ର ନିଷ୍ପତ୍ତି ନେଇଛୁ। ଭାବୁଛି ଦେଖନ୍ତୁ, ଯେଉଁଭଳି ଭାବେ ଆମର କେନ୍ଦ୍ର ସରକାର ଦିନକୁ ଦିନ ପ୍ରାଇଭେଟାଇଜେସନକୁ ଗୁରୁତ୍ୱ ଦେଉଛନ୍ତି, ରାଜ୍ୟ ସରକାର ମଧ୍ୟ ସେଇଭଳି ଭାବେ ଅନୁଗତରେ ଅନୁସରଣ କରି ଚାଲିଛନ୍ତି। ଏକମାତ୍ର ସରକାରୀ ଆଇନ ବିଦ୍ୟାଳୟ ଦକ୍ଷିଣ ଓଡ଼ିଶାର ହେଉଛି ଲିଙ୍ଗରାଜ ଆଇନ ବିଦ୍ୟାଳୟ। ଆମର ଗଞ୍ଜାମ ଲ କଲେଜ ହେଉଛି ପ୍ରାଇଭେଟ୍ କଲେଜ। ପ୍ରାଇଭେଟ୍ କଲେଜରେ ନୂଆ ନୂଆ ଭାବରେ ଏଲ୍ଏଲ୍ଏମ୍ ଏ ବର୍ଷ ଖୋଲିଛି। ତାକୁ ସୁଯୋଗ ଦେବା ପାଇଁ, ପିଲାମାନଙ୍କୁ ସେ ପ୍ରତି ଆକର୍ଷିତ କରିବା ପାଇଁ ଚକ୍ରାନ୍ତ କୁଚକ୍ରାନ୍ତି ଗୋଷ୍ଠୀ କାମ କରୁଛନ୍ତି। ଏ ଉପରେ ଜାଣି ଶୁଣିକିରି ଏଲ୍ଏଲ୍ଏମ୍ଟାକୁ ଆମ ଲିଙ୍ଗରାଜ ଆଇନ ମହାବିଦ୍ୟାଳୟରୁ ହଟେଇ ଦେଇଛନ୍ତି।
ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ତଥା ପିସିସି ମୁଖପାତ୍ର ପୀତବାସ ପଣ୍ଡା, ବିକାଶ ନାୟକ, ଚିନ୍ମୟ କୁମାର ହୋତା, ତତ୍ସତ୍ ସୁପ୍ରଭାତ ଦାସ, ପତିତ ଗନ୍ତାୟତ, ଅଶୋକ ସାହୁ, ବିଶ୍ୱଜିତ ସେଠୀ, ରିଙ୍କୁ ବାରିକ, ରାଜେଶ ସେଠୀ, ଆଶିଷ ଦଳାଇ, ଅଜୟ ନାୟକ, ଚିତୁ ଘଡ଼େଇ, ଜଗନ୍ନାଥ ନାୟକ, ସମ୍ବୀର ରାଉତ, ନରେଶ ଘଡ଼େଇ, ଭାସ୍କର ନାୟକ, ତାରିଣୀ ମାଝୀ, ସନ୍ତୋଷ ପାତ୍ର, ଟିକିନା ପ୍ରଧାନ, ସୁରେଶ ନାହକ, ଦୀପକ ସୁବୁଦ୍ଧି ପ୍ରମୁଖ ଆଇନଜୀବୀ, ଆଇନ ଛାତ୍ର, ଯୁବ ଛାତ୍ର କଂଗ୍ରେସ କର୍ମୀ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।